ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗାୟତ୍ରୀ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ମିସେସ ଇଣ୍ଡିଆ ଆର୍ଥ ପ୍ରତିଯୋଗିତାରେ ରୂପାଲିଙ୍କ ସଫଳତା। ଅନୁଗୁଳ ତାଳଚେରରେ ଜନ୍ମିତ ଓଡିଆ ଝିଅ ରୂପାଲି ମିସେସ ଇଣ୍ଡିଆ ଆର୍ଥ ପ୍ରତିଯୋଗିତାରେ ଭାଗ ନେଇ ଦ୍ୱିତୀୟ ହେବା ସହ ମିସେସ ଚାର୍ମିଙ୍ଗ ଫେସର ଅଧିକାରିଣୀ ହୋଇଛନ୍ତି। ବର୍ତ୍ତମାନ ବାଙ୍ଗାଲୋରରେ ତାଙ୍କ ସ୍ୱାମୀ ସରୋଜ କୁମାର ଖୁଣ୍ଟିଆ ଏବଂ ୯ ବର୍ଷର ପୁଅ ରିଷଭଙ୍କ ସହ ରହୁଥିବା ବେଳେ ରୂପାଲି ଇଞ୍ଜିନିୟରିଂ ପଢ଼ିବା ସହ ୮ ବର୍ଷ ହେଲା ସଫ୍ଟୱେୟାର କ୍ଷେତ୍ରରେ ଚାକିରି କରିଥିଲେ। ଏବେ ସେ ଗୃହିଣୀ ଥିବା ବେଳେ ଫ୍ୟାସନ ଡିଜାଇନ ଉପରେ ତାଙ୍କର ବେଶ ଆଗ୍ରହ ଥିଲା। ଯେତେବେଳେ ସେ ଶ୍ରୀମତୀ ଇଣ୍ଡିଆ ଆର୍ଥ ପାଇଁ ବିଜ୍ଞାପନ ଦେଖିଲେ, ତାଙ୍କୁ ଏହା ଯେମିତି ଡାକୁଛି ଭଳି ଲାଗିଥିଲା। ଆଉ ଆୟୋଜକଙ୍କ ସଂସ୍ଥାର ଉଦ୍ଦେଶ୍ୟ ସେଭ୍ ଦ ଆର୍ଥ ଥିବା କଥା ତାଙ୍କୁ ବେଶ ଆକର୍ଷିତ କରିଥିଲା। ପ୍ରକୃତି ମା ପ୍ରତି ପୂର୍ବରୁ କିଛି କରିବାର ଇଚ୍ଛା ଥିବାବେଳେ ଏଥିରେ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଏକ ପ୍ଲାଟଫର୍ମ ଥିବାରୁ ସେ ଏଥିରେ ଭାଗ ନେବା ପାଇଁ ମନସ୍ଥ କରିଥିଲେ। ଆଉ ଅନେକ ପ୍ରତିଯୋଗୀଙ୍କ ସହ ପ୍ରତିଯୋଗିତାରେ ଭାଗ ନେଇ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ସେ ସ୍ୱପ୍ନ ଦେଖିବା ଆଉ କଠିନ ପରିଶ୍ରମ କରିବା ଉପରେ ବିଶ୍ୱାସ ରଖନ୍ତି, ଯେଉଁଥିପାଇଁ ଆଜି ତାଙ୍କୁ ଏଭଳି ଏକ ସଫଳତା ମିଳିପାରିଛି ବୋଲି ସେ କହିଛନ୍ତି। ତାଙ୍କ ବାପା ଅଶ୍ଵିନୀ କୁମାର ଏବଂ ମା ଜ୍ୟୋତ୍ସ୍ନାଙ୍କ ସହଯୋଗ ଏଥିପାଇଁ ମଧ୍ୟ ବେଶ ରହିଛି। ଅନୁଗୁଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।